ସନ୍ଦେଶ ଫାଉଣ୍ଡେସନ ନ୍ୟୁ ଦିଲ୍ଲୀ ଓ ସହଯୋଗୀ ଋଷିକୁଳ ଯୋଗପୀଠ ୟୁପି ତରଫରୁ ଅନ୍ତରାଷ୍ଟ୍ରୀୟ ଦୀକ୍ଷାନ୍ତ ସମାରୋହ ଏବଂ ସଂସ୍କାର ଉତ୍ସବ ସନ୍ଦେଶ ଫାଉଣ୍ଡେସନର ସଭାପତି ଡକ୍ଟର ଧର୍ମେନ୍ଦ୍ର କୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ କନଷ୍ଟିଟ୍ୟୁସନ କ୍ଲବ ଅଫ୍ ଇଣ୍ଡିଆ ନୂଆଦିଲ୍ଲୀଠାରେ ପାଳିତ ହୋଇଯାଇଛି। କଲଚର ମେଡିସିନ ବା ସଂସ୍କାର ପଦ୍ଧତି ବା ସଂସ୍କାର ଚିକିତ୍ସା ପଦ୍ଧତି ମାଧ୍ୟମରେ କିପରି ସମାଜକୁ ଓ ଦେଶକୁ ରୋଗମୁକ୍ତ କରାଯାଇଛି ଓ କରାଯାଉଛି, ତାହା ଉପରେ ଆଲୋକପାତ କରାଯାଇଥିଲା ଏବଂ ସମାଜରେ ଏ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନେକ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ସେଥିମଧ୍ୟରୁ ଖୋର୍ଦ୍ଧା ଜିଲ୍ଲା ବାଣପୁରର ପ୍ରସନ୍ନ କୁମାର ମିଶ୍ରଙ୍କୁ ଯୋଗ ଓ ପ୍ରାକୃତିକ ଚିକିତ୍ସା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ ସମ୍ମାନିତ ଓ ପୁରସ୍କୃତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ବେଦପ୍ରକାଶ ଗୁପ୍ତା, ଦେବାଳୟ ସଂଘ, doctor Dinesh Upadhyay, ex member, AYUSH Ministry of India, doctor Debnath Shukla, Rishikul Yogpeeth UP, Krishna Gopal Das Swamiji, ମଠାଧୀଶ, ଶ୍ରୀ ରାଧାକୃଷ୍ଣ ମଠ, ପୁରୀ ଏବଂ ଡକ୍ଟର ଯୋଗୀ ଦେବରାଜ, ଭାଇସ୍ ଚେୟାରମ୍ୟାନ, ଯୋଗ ୟୁନିଭର୍ସିଟି ଆମେରିକା ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ଖୋର୍ଦ୍ଧା ବାଣପୁରରୁ ଅନୁଜ ଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।